ଡିଏଲା ଆଲବାନିଆର ନୂଆ ମନ୍ତ୍ରୀ। ଶାରୀରିକ ଉପସ୍ଥିତି ନାହିଁ, ଏକ ଡିଜିଟାଲ ମହିଳା। ବିଶ୍ୱରେ ଆଲବାନିଆ ପ୍ରଥମ ଦେଶ ଯିଏ ଜଣେ ଏଆଇକୁ ସରକାରୀ ମନ୍ତ୍ରୀ ଭାବେ ନିଯୁକ୍ତ କରିଛି। ଡିଏଲାର ଦାୟିତ୍ୱ ସରକାରୀ ଟେଣ୍ଡର ପ୍ରକ୍ରିୟାର ତଦାରଖ କରିବା, ଏଆଇ ଜରିଆରେ ଟେଣ୍ଡର ପ୍ରକ୍ରିୟାକୁ ଦୁର୍ନୀତିମୁକ୍ତ କରିବା। ଡିଏଲା ସମସ୍ତ ସରକାରୀ ଟେଣ୍ଡର ପରିଚାଳନା କରିବ, ବେସରକାରୀ କମ୍ପାନୀ ସହିତ ଚୁକ୍ତିର ନିଷ୍ପତ୍ତି ନେବ। ଆଲବାନିଆ ଭାଷାରେ ଡିଏଲା ଅର୍ଥ ସୂର୍ଯ୍ୟ। ଏଆଇ ଚାଳିତ ଭର୍ଚୁଆଲ ସହାୟକ, ପାରମ୍ପରିକ ଆଲବାନିଆ ପୋଷାକ ପିନ୍ଧିଥିବା ଜଣେ ମହିଳା। ଆଲବାନିଆ ପ୍ରଧାନମନ୍ତ୍ରୀ ଏଡି ରାମା କହିଛନ୍ତି, ଡିଏଲା ହେଉଛି ପ୍ରଥମ କ୍ୟାବିନେଟ୍ ସଦସ୍ୟ ଯାହାର ଶାରୀରିକ ଉପସ୍ଥିତି ନାହିଁ, ଏଆଇ ଦ୍ୱାରା ଭର୍ଚୁଆଲ ଭାବେ ସୃଷ୍ଟି। ଡିଏଲାକୁ ପବ୍ଲିକ ପ୍ରକ୍ୟୁରମେଣ୍ଟ ସେବକ ବୋଲି କହିଛନ୍ତି ଆଲବାନିଆ ପ୍ରଧାନମନ୍ତ୍ରୀ। ଆଲବାନିଆ ପ୍ରଧାନମନ୍ତ୍ରୀ ଏଡି ରାମା ତିରାନାରେ ସୋସିଆଲିଷ୍ଟ ପାର୍ଟି ସମ୍ମିଳନୀରେ ଏଆଇ ମନ୍ତ୍ରୀ ନିଯୁକ୍ତି କଥା ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ରାମା କହିଛନ୍ତି, ଏହା 100% ଦୁର୍ନୀତିମୁକ୍ତ ଏବଂ ପୂର୍ଣ୍ଣ ପାରଦର୍ଶୀ ହେବ, କାରଣ ଏଆଇ ଦୁର୍ନୀତି କରିପାରିବ ନାହିଁ, ତାକୁ ଭୟଭୀତ କି ପକ୍ଷପାତ ଦ୍ୱାରା ପ୍ରଭାବିତ କରିହେବ ନାହିଁ। ସମସ୍ତ ସରକାରୀ ବ୍ୟୟ ଓ ଟେଣ୍ଡର ପ୍ରକ୍ରିୟାର ସ୍ପଷ୍ଟତା ପାଇଁ ଏଆଇ ଭିତ୍ତିକ ନିଷ୍ପତ୍ତି ନେବ ଡିଏଲା। ଆଲବାନିଆରେ ସରକାରୀ ଟେଣ୍ଡର ପ୍ରକ୍ରିୟା ଦୀର୍ଘ ଦିନ ଧରି ଦୁର୍ନୀତିର କେନ୍ଦ୍ରବିନ୍ଦୁ ରହିଥିଲା। ନିଶା କାରବାର ଓ ଅସ୍ତ୍ର ଚୋରା ଚାଲାଣରୁ ଆସୁଥିବା ଅର୍ଥ ଦୁର୍ନୀତିକୁ ଆହୁରି ବଢ଼ାଇ ଦେଇଛି। ଆଲବାନିଆ 2030 ସୁଦ୍ଧା ୟୁରୋପିଆନ୍ ୟୁନିୟନର ସଦସ୍ୟତା ପାଇଁ ଲକ୍ଷ୍ୟ ରଖିଛି, କିନ୍ତୁ ଦୁର୍ନୀତି ବିରୋଧୀ ମାନଦଣ୍ଡ ପୂରଣ କରିପାରୁନାହିଁ। ଏଆଇ ମନ୍ତ୍ରୀ ନିଯୁକ୍ତ କରି ସରକାରୀ ଡିଜିଟାଲ ପ୍ରଶାସନକୁ ଆଧୁନିକ କରିଛି ଆଲବାନିଆ। ଏହାସହ ଦୁର୍ନୀତି ବିରୋଧୀ ମାନଦଣ୍ଡ ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ଏହି ନିଯୁକ୍ତି ବିଶ୍ୱ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ସମର୍ଥକମାନେ ଏହାକୁ ପାରଦର୍ଶୀ ଶାସନରେ ଏଆଇ ବ୍ୟବହାରର ଏକ ଐତିହାସିକ ପଦକ୍ଷେପ ବୋଲି କହୁଛନ୍ତି, ପ୍ରଶଂସା କରୁଛନ୍ତି। Bureau report, Kalinga TV.